ନମସ୍କାର, ମୁଁ ସ୍ୱାତି ସାଗରିକା ଦାସ ଆପଣଙ୍କ ପସନ୍ଦ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଲକଡାଉନ ସମୟରେ କିଭଳି ଭାବରେ ଜଣେ ଅମାନିଆ ଲକଡାଉନକୁ ମାନୁଛନ୍ତି, ଚାଲନ୍ତୁ ଯିବା, ତାଙ୍କ ସହ ଦୁଇ ପଦ କଥା ହେବା। ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଚ୍ୟାନେଲ ତରଫରୁ ଆସିଛି। ଆପଣ ଲକଡାଉନକୁ କିଭଳି ଭାବରେ ପାଳନ କରୁଛନ୍ତି, ସେଇ ବିଷୟରେ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛି। ତା ପୂର୍ବରୁ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁଟା ହେଉଛି ଅମାନିଆ ଦାସ। ମୋ ବାପାଙ୍କ ନାଁ ହେଉଛି ଅବଲକରା ଦାସ। ଆଉ ଆମ ଘରଟା ହେଉଛି ସାକିନ। ସାକିନ ଯାହାକୁ କୁହନ୍ତି, ସାକିନ ହେଉଛି ଆମର ଡିହ ଗାଲୁଆପୁର, ପଞ୍ଚାୟତ ହେଉଛି ଗାଲୁଆ, ଆଉ ମୋର ଥାନା ହେଉଛି ମାଡ଼ୁଆ ଏବଂ ଜିଲ୍ଲା ହେଉଛି ଅବୁଝା। ମୁଁ ଆଜ୍ଞା ଏଇ ସମାଜ ସେବା ଟିକେ କରେ। ଏଇ ଘରେ ବସିଗଲେ ଆର ବର୍ଷ ବହୁତ ଭଲ ରୋଜଗାର ହେଉଥିଲା। ଆର ବର୍ଷ ଲକଡାଉନ୍ ଟାଇମ୍ରେ ଆମର ମୁଁ ଟିକେ କଲେକ୍ଟରଙ୍କ ପାଖ ଲୋକ ଥିଲି। କଲେକ୍ଟର ମାନେ ଆମର ଯେଉଁ ସରପଞ୍ଚ ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ସେ ସରପଞ୍ଚଙ୍କ ପାଖ ଲୋକ ଥିଲେ।
ସରପଞ୍ଚ କଲେକ୍ଟର?
ହଁ, ସରକାର ତ ଆମର କଲେକ୍ଟର ପାୱାର ଦେଇଦେଇଛି ସରକାର ସରପଞ୍ଚମାନଙ୍କୁ ନା, ତେଣୁ ସରପଞ୍ଚ କଲେକ୍ଟର, ମୁଁ କଲେକ୍ଟର ପାଖ ଲୋକ। ଆଉ କ'ଣ ପଚାରୁଛନ୍ତି?
ଆପଣ ପେଶାରେ?
ପେସା ଆଜ୍ଞା ମୋର ହେଉଛି ସମାଜ ସେବା। ଏ ସମାଜ ସେବା ମାନେ କ'ଣ? ଧରନ୍ତୁ କେଉଁଠି ଘର ଘର ଭିତରେ ଗୋଟେ କଳି ଲାଗିଗଲା, ଭାଇ ଭାଇ ଭିତରେ କଳି ହଉ କି ସ୍ୱାମୀ ସ୍ତ୍ରୀ ଭିତରେ କଳି ହଉ କି ବାପ ପୁଅ ଭିତରେ କଳି ହଉ, ୟାକୁ ଡାକିଦିଏ, ତା ପାଇଁ ଏଫଆଇଆର୍ ଲେଖିଦିଏ, ତାକୁ ଡାକିଦିଏ, ତା ପାଇଁ ଏଫଆଇଆର୍ ଲେଖିଦିଏ। ଏମିତି ଏଫଆଇଆର୍ ଲେଖିବି ଯେମିତି ୟା ନାଁରେ ସଙ୍ଗୀନ ଦଫା, ତା ନାଁରେ ସଙ୍ଗୀନ ଦଫା। ଆଉ ଗରିବ ଲୋକଗୁଡ଼ା କ'ଣ କେସ୍ କାସ୍କୁ ଯାଇ କୋର୍ଟ କଚେରୀ ହେଇକରି ଖର୍ଚ୍ଚ ହେଲେ ଭଲ ହେବ କି? ଏ ତାଙ୍କୁ ବୁଝାମଣା କରିଦେଇ, ଥାନାବାଲାଙ୍କ ସାଙ୍ଗରେ ଟିକେ ଭଲ ହାତ ଥାଏ, ଆଉ ତାଙ୍କୁ ଡାକିଦେବି, ୟାକୁ ଡାକିଦେବି, ଗୋଟେ କମ୍ପ୍ରମାଇଜ୍ କରି।
କେତେ ପଇସା ମାରନ୍ତି ଏଥିରେ?
ନାଇଁ, ସେଇଟା ଆଜ୍ଞା କହିହେବନି। ପଇସା ପତ୍ର କଥା କ'ଣ ଆଜ୍ଞା, ଥାନାରେ ମୋର ଟିକେ ଭଲ ସମ୍ପର୍କ।
ମାନେ ଥାନା ବାଲା ପଇସା ଦିଅନ୍ତି ନା ଆପଣ ସେମାନଙ୍କଠୁ ପଇସା
ନାଇଁ, ଆପଣ ସେଗୁଡ଼ା ବୁଝିପାରିବେନି। ସବୁଗୁଡ଼ା ଆଜ୍ଞା ଖୋଲିବିନି। ଆପଣ କ୍ୟାମେରା ଆଗରେ ମୋତେ ପଚାରନ୍ତୁ, ମୁଁ ସବୁ ସତ କହିଦେବି ନା କ'ଣ?
ନା, ଆମେ କ୍ୟାମେରା କଟ୍ କରିକି ଦବୁ, ଆପଣ କୁହନ୍ତୁ।
ହଉ, ଠିକ୍ ଅଛି। ଠିକ୍ ଅଛି। ତାହେଲେ ଯଦି କହୁଛନ୍ତି ତାହେଲେ ମୁଁ ସତ କହୁଛି। ୟାଠୁ ଆରେ ତୋ ନାଁରେ ଭଲ ଦଫା ଲାଗିଛି, ତୁ ଭିତରେ ପଶିଯିବୁ। ତାକୁ କହିବି ତୋ ନାଁରେ ଦଫା ଲାଗିଛି, ତୁ ଭିତରେ ପଶିଯିବୁ। ଆଉ ମୁଁ ତ ଲେଖିଛି ଏଫଆଇଆର୍ଟା, ମୁଁ ଟିକେ ଭଲ ଛାଟଣି ଅଛି, ମୁଁ ଭଲକିରି ଏଫଆଇଆର୍ଟା ବନେଇ ଚୁନେଇ ଲେଖିଦିଏ। ଥାନାବାଲାଙ୍କୁ କହିବ ତ ତୁମେ ଟିକେ ଆଖି ପକେଇ ଦେଇଥିବ। ଆଉ ୟାଠୁ 1000, ତାଠୁ 1000 ଆଣିଲି ଥାନାବାଲାଙ୍କୁ। ଇଏ ସେମିତି କିଛି ନାହିଁ, ଚିକେନ ମଟନ କିଣିକି ତାଙ୍କୁ ଦେଇଦିଏ ଖାଇବା ପାଇଁ।
ଆଚ୍ଛା, ଲକଡାଉନରେ କେତେ ଏଫଆଇଆର ଲେଖିଲେଣି ଆପଣ?
ଆଜ୍ଞା, ଲକଡାଉନରେ ଏଫଆଇଆର୍ ବେଶୀ ଆସିନି। ଏଇଲେ କ'ଣ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଆରେଷ୍ଟ ଫାରେଷ୍ଟ କରିବନି, ସେଇ ହିସାବରେ ଟିକେ ରୋଜଗାର କମିଯାଇଛି। ଆର ଲକଡାଉନ୍ ଟାଇମ୍ରେ କ'ଣ ଆମ ସରପଞ୍ଚ ମୋତେ ଟିକେ ଦେଉଥିଲେ, କେଉଁଠି ବାଉଁଶ ବନ୍ଧା ହେବ, କଣ୍ଟେନମେଣ୍ଟ ହେଲା, କେଉଁଠି ମାଇକ୍ରେ ପ୍ରଚାର ହେବ, କେଉଁଠି ସାନିଟାଇଜର ସ୍ପ୍ରେ ହେବ, ଏଥିରେ ଦୁଇ ପଇସା ଆସୁଥିଲା।
ଆପଣ ନିଜେ ମାନୁଛନ୍ତି? ସାନିଟାଇଜ ହଉଛନ୍ତି, ମୁହଁରେ ମାସ୍କ ଲଗାଉଛନ୍ତି?
ଆଜ୍ଞା ନାଇଁ, ଆପଣ ଭଲ କଥା କହିଲେ। ମାସ୍କ ଆଜ୍ଞା ସତ କଥା ଆପଣ କହିଛନ୍ତି, ସତ କଥା ସତ କହୁଛି, ଏଇଟା କ୍ୟାମେରା।
ନା, ନା।
ମାସ୍କ ମୁଁ ଲଗାଉନଥିଲି, ପକେଟରେ ରଖି ଗାମୁଛା ରଖିଥିଲି।
ମାନେ ଆଜି ଆମେ ଆସିବୁ ବୋଲି ଦେଖିବା ପାଇଁ ଲଗଉଛନ୍ତି?
ନାଇଁ ଆଜ୍ଞା, ସେ କ'ଣ ହେଲା କି ଗଲା ଥର ନୂଆ ପୋଲିସ ସବୁ ଆସିଥିଲେ। ଆମ ଲୋକାଲ ପୋଲିସ କିଛି କହନ୍ତିନି, ନୂଆ ପୋଲିସ ଆସିଥିଲେ। ମୁଁ ଗାମୁଛାଟା ଏମିତି ମୁହଁରେ ପକଉ ପକଉ, ଓହ, ସେ ଯେଉଁ କଟା ପାଇପି ଦି ପାହାର ଆଜ୍ଞା, କି କଷ୍ଟ ଆଜ୍ଞା, ନୋଳା ବସିଗଲା। ଯେଉଁ ବିଶଲ୍ୟକରଣୀ ମୋ ମିସେସ୍ ହେଲେ ଅଙ୍ଗନବାଡ଼ି କାମ କରୁଛି, ଯେଉଁ ଆମର କ'ଣ ତା କୁହନ୍ତି, ଯେଉଁ ସବୁ ଯେଉଁ ଖୋଲନ୍ତି ବ୍ୟାଙ୍କରେ ଲୋନ୍ ଫୋନ୍ ଦିଅନ୍ତି, କାଣ୍ଡେଇ ଦାସ, ସିଏ ତାର ଦୁଇ ପଇସା ଇଏ ତା କଥା ସିଏ ଘର ଚଳାଏ।
ଆପଣଙ୍କ ନାଁ ସବୁ ଏମିତି କାହିଁକି ହେଇଛି? ପ୍ରକୃତିକୁ ନେଇ ନା ଘର ଲୋକ
ହଁ ଆଜ୍ଞା, ନାଇଁ ନାଇଁ, ଘରେ ବାପା ମା ସବୁ ଆମକୁ ଗେଲ ବର୍ଷରେ ଡାକନ୍ତି। ଆଉ କାଣ୍ଡେଇକି ମୋର ଘର ଚଳାଏ। କାଣ୍ଡେଇ
ଆପଣ କିଛି କରନ୍ତିନି, ଏଫଆଇଆର ଦେଇକି ଯାହା ଦି ପଇସା ମିଳିବ।
ଘରେ କ'ଣ ଆଜ୍ଞା ମିଳିବ? ଇଏ ଫେର କ'ଣ ଆଜ୍ଞା, ଯିଏ ଆସିଲା ସିଏ ସବୁ ଜମିଦାରମାନଙ୍କୁ ସଲାମି ଦେଲା ଭଳିଆ ସିଏ ଆସିଲା ବେଳକୁ ମୋ ପାଇଁ ଗୋଟେ ନେଇକି ଆସିବ। ସେ ଜାଣିଛି ବାବୁଙ୍କର ଟିକେ ଚଳାଇ।
କ'ଣ?
ସେଗୁଡ଼ା ଆଜ୍ଞା କ'ଣ ଆପଣ ସିଏ ଆଜ୍ଞା କୋଉଠୁ ଆଣିଲେ ମୁଁ କ'ଣ କରିବି?
ଲକଡାଉନରେ କୋଉଠୁ ଆଣୁଛନ୍ତି?
ମୁଁ ସେ ଯୋଉଠୁ ଆଣନ୍ତୁ।
ଏବେ ବି ଚାଲିଛି, ଲକଡାଉନରେ ବି ଚାଲିଛି?
ହଁ ଆଜ୍ଞା, ଆମର ସବୁଠି ମିଳୁଛି ଆଜ୍ଞା।
କୋଉଠି ଚାଲିଛି ଟିକେ କୁହନ୍ତୁ।
ସେ ମିଳୁଛି, ସବୁଗୁଡ଼ା କହିବା କଥା ଆଜ୍ଞା, କ୍ୟାମେରା ଆଗରେ କହିବା କଥା ନୁହଁ।
ନାଇଁ, ମୁଁ କ୍ୟାମେରା କଟ୍ କରିବି ନା, ମୁଁ କଣ ସବୁ
ମିଳୁଛି, ମିଳୁଛି। ନାଇଁ ଆଜ୍ଞା, ମିଳୁଛି। ମିଳିବନି କୋଉ ଜିନିଷ ମିଳିବନି? ଗଭର୍ଣ୍ଣମେଣ୍ଟ ପରମିସନ୍ ନେଉଛି, ଆଉ ମିଳିବନି କାହିଁକି? ଗଭର୍ଣ୍ଣମେଣ୍ଟ ପୁରା ପରମିସନ୍ ଦିଏ, ଯିଏ ଯେତେ ମଦ ବିକିବ ସେତେ ପ୍ରାଇସ୍ ପାଇବ। ଆଉ ମଦ ମିଳିବନି କାହିଁକି?
ଯିଏ ଯେତେ ବିକିବ ପ୍ରାଇସ୍ ପାଇବ।
ମିଳିବ, ଇଏ ଟିକେ ଅଧିକା ରେଟ୍ ହେଇଯାଉଛି। ଏବେ ତ ଖୋଲିଗଲାଣି ସବୁ, କ'ଣ ଅନଲାଇନରେ କ'ଣ ଦେବେ, ସେ ଯୋଉଠୁ ଆଣନ୍ତୁ।
ଅନଲାଇନ୍ ଆଣିଛନ୍ତି କେବେ?
ମୁଁ ଆଜ୍ଞା ଆଣିବା ଦରକାର କ'ଣ? ମୋତେ ତ ମିଳୁଛି, ମୁଁ ଆଣିବି କ'ଣ? ମୁଁ ଏତେ ପାଉଛି, ସାଙ୍ଗସାଥିକି ବାଣ୍ଟିବି। ସାନ ବାବା ଯୋଉ
ରୋଜଗାର ବାଣ୍ଟୁଛନ୍ତି ନା ପଇସା ଆଣୁଛନ୍ତି?
ନାଇଁ, ଦେଇଦିଏ, ସେ ଜିନିଷ ଦେଇଦିଏ, ପଇସା ଲୋକ ଦିଅନ୍ତି।
ଲୋକ ପଇସା ନହେଲେ ଆଜ୍ଞା ଚଳିବି କେମିତି? ମୋର ଟିକେ ମୁଁ ବିକେନି ଆଜ୍ଞା, ମୁଁ ବାଣ୍ଟିଦିଏ।
ମଦ ବିକିକି ଲକଡାଉନ ସମୟରେ ଆପଣ ଚଳୁଛନ୍ତି? ଆଉ ସେଇ ଖୁସିରେ ଯାହା ଦେବେ।
ସେଇ ଏକା କଥା ଆଜ୍ଞା। ହଁ, ଆଉ ସେ ପୋଲିସ ମାଡ଼ ଖାଇଲା ପରଠୁ ମାସ୍କଟା ଲଗାଉଛି ସବୁବେଳେ। ମୋର ଏଇଠି ପଡ଼ିଥାଏ, ଭ୍ୟାନ୍ ଆସି ଦେଖିଦେବି ଦୂରରୁ, ଭ୍ୟାନ୍ ଟେକା ହେଇଯିବ ମୁହଁକୁ। ଆଉ ଏମିତି ଚାଲିଛି। ଏଇଟା ଆଜ୍ଞା 2 ବର୍ଷ ହେଲାଣି ନାକରେ ପିନ୍ଧିଲେ କ'ଣ କି, ଇଏ ଦେଖୁନାହାନ୍ତି ରୁମ ଉଠିଗଲାଣି। 2 ବର୍ଷ ହେଲା ଧୁଆ ହଉନି, ଖାଲି ଧୋଇକି ପିନ୍ଧୁଛି। ଏ ଛିଙ୍କ ଲାଗୁଛି, ଛିଙ୍କିଲେ ଲୋକ ପାଖକୁ ଆସିବେନି।
ଭ୍ୟାକ୍ସିନ୍ ନେଲେଣି?
ଭ୍ୟାକ୍ସିନ୍ ନେଇନି କିନ୍ତୁ।
କଣ ପାଇଁ ନେଇନାହାନ୍ତି ଏପର୍ଯ୍ୟନ୍ତ?
ବହୁତ ଲୋକଙ୍କୁ ନେଇକିରି ଭ୍ୟାକ୍ସିନ୍ ନିଅ କହିକିରି ମିଛରେ ବସିକି ଏଠି ଫୋନ୍ଟି କରିଦେବି, ଫୋନ୍ ଅଛି, ଫୋନ୍ କରି, ଆରେ ମୋର ସେ ଅମୁକ ଲୋକ ଯିବ ଭ୍ୟାକ୍ସିନ୍ ନେବ, ଡାକ୍ତର ବାବୁ ଅଛନ୍ତି, ଅମୁକ ଅଛନ୍ତି, ଏ ତୋର ଲାଇନ୍ ପଡ଼ିଯାଇଛି ଆଉ ତୋର ଆଗୁଆ ଲାଇନ୍ ପକେଇଲି, ଏ ପକେଟକୁ ଦେଲା, ଚାଲିଲା। ଆଉ ମୁଁ ଆଜ୍ଞା କାହିଁ ଭ୍ୟାକ୍ସିନ୍ ନେବି? ମୁଁ ଦେଖୁଛି 10 ଜଣ ଅଛନ୍ତି, 10 ଜଣ।
ଆପଣ କରୋନା ଆକ୍ରାନ୍ତ ହେଲେଣି ନା ନାଇଁ ଏପର୍ଯ୍ୟନ୍ତ?
ଆଜ୍ଞା, କରୋନା ହବନି ଆଜ୍ଞା, ମୁଁ ସାନିଟାଇଜର ଖାଇଦେଉଛି, ମୋର କ'ଣ ଆଜ୍ଞା?
କଣ ଖାଉଛନ୍ତି?
ନାଇଁ ଆଜ୍ଞା, ସେଗୁଡ଼ା କହିବା ଆଜ୍ଞା, ସିଏ ମୁଁ ଦେଖିଛି, ଏଇଟା ମଦ ଫଦ ଖାଇଲେ କରୋନା କୋଟେ ହୁଏନି ମୁଁ ଶୁଣିଛି।
କଣ ନାଇଁ, କଣ ଖାଉଛନ୍ତି ସେଇଟା?
ଆଉ ଗଭର୍ଣ୍ଣମେଣ୍ଟ ତ ମନା କରୁଛି, ଡାକ୍ତର ମନା କରୁଛନ୍ତି, କିନ୍ତୁ ମୋ ଜାଣିବାରେ ମୁଁ ଦେଖୁଛି ଯାହା, ଏ ମଦୁଆଙ୍କୁ କାହିଁ କରୋନା ହେଉନି। ଏ ସନ୍ଧ୍ୟାବେଳକୁ ଟିକେ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଟିକେ।
ଆଉ ଲୋକ ଯୋଉ ସବୁ ମରୁଛନ୍ତି?
ମୁଁ ଶୋଇଲି। ଲୋକ ମରୁଛନ୍ତି ଆଜ୍ଞା ତାଙ୍କ ଗୁଣରୁ, ତାଙ୍କ ଗୁଣରୁ ମରୁଛନ୍ତି। ସେ ମାନୁନାହାନ୍ତି ଆଜ୍ଞା, ମୁହଁକୁ ମୁହଁ ଲଗେଇକିରି ବସିକି କଥାବାର୍ତ୍ତା ହେବେ। ଆଉ ଏଗୁଡ଼ାକ ସବୁ ପିନ୍ଧା ପିନ୍ଧି କରୁନାହାନ୍ତି। ଆମେ ଟିକେ ଦୂରେଇକି ରହୁଛୁ। ମୁଁ ପିନ୍ଧୁନି ସତ, କିନ୍ତୁ ମୁଁ ଦୂରେଇକି ରହୁଛି। ଆଉ ଲୋକ ସେଇ ହିସାବରେ ମରୁଛନ୍ତି। ଆଉ ଏବେ କଥା ହେଉଛି କ'ଣ, ଏବେ କ'ଣ କହୁଛନ୍ତି ଭାରି ସିରିୟସ୍ ହେଉଛି ଏଇଟା, କ'ଣ ଏଇ ଜଣକଠୁ 8 ଜଣକୁ ମାଡ଼ି ଯାଉଛି। ତ ଟିକେ ଡର ଲାଗୁଛି। ଆର ଥର ଟିକେ ଗାଲେଇ ଦଉଛି, ଏଥର ମୁଁ ଟିକେ ବେଶୀ ମିଳାମିଶା ଛାଡ଼ି ଦେଇଛି, ମୋ ରୋଜଗାରଟା କମି ଯାଉଛି।
ଆଉ ଔଷଧ କୋଉଠୁ ଆଣୁଛନ୍ତି? ଯୋଉ ଔଷଧଟା କହୁଥିଲେ ଆପଣ କାଣ୍ଡିଆ ଦୋଷ
ସିଏ ପିଲାମାନେ ଦେଇ ଦେଉଛନ୍ତି, ସିଏ ଅଛନ୍ତି, ଲୋକ ସବୁ ଅଛନ୍ତି। ଆଉ ମୋର ଗୋଟେ ସାନ ଭାଇ ଅଛି, ସାନ ଭାଇଟା ଅଛି, ସେ ଲିପୁ ମହାନ୍ତି, ଲିପୁ ପଟ୍ଟନାୟକ, ସିଏ ମୋର ଅତି କ୍ଲୋଜ୍ ଲୋକ। ସିଏ ତାର କାହାର କ'ଣ କେସ୍ ହେଲା, ସିଏ କହିବ ଯା ଅମାନିଆ ଭାଇଙ୍କ ପାଖକୁ ଯା, ସିଏ ତୋର ସଲ୍ଭ କରିଦେବେ। ସିଏ ସବୁ ଆସିବେ, ତାଙ୍କୁ ସିଏ କହିଦେଇଥିବ, ତମେ ଏତିକି ଆଣି ରହ, ସେତିକି ଆଣି।
ଆଚ୍ଛା ଆଚ୍ଛା ତାପରେ ଲକଡାଉନଟା ପାଳନ କିପରି କରୁଛନ୍ତି?
ମୁଁ ଆଜ୍ଞା ଲକଡାଉନ୍ କ'ଣ କରିବି, ଘରେ ବସିକି ତ ଏମିତି ବସିଛି। ଆଉ ମୋର ଗୋଟେ ବଡ଼ ଦୁଃଖ କଥା, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଗୋଟେ ମିନତି କରୁଛି, ସରକାରଙ୍କ ପାଖରେ ଗୋଟେ ଅନୁରୋଧ କରୁଛି। ଆପଣ ବଡ଼ ବଡ଼ିଆ ଭଲରେ ଚଳୁଛନ୍ତି, ସାନ ଯେଉଁମାନେ ରହିଲେ, ଆପଣ ସେ କାଳିଆ ଯୋଜନା, ବଳିଆ ଯୋଜନା, କୃଷକ ଯୋଜନା, ପିଠା ଯୋଜନା ସବୁ କରି ତାଙ୍କୁ ସବୁ ଦେଲେ। ଏ 3 ମାସର ଚାଉଳ, 6 ମାସର ଡାଲି ସବୁ ଯୋଗେଇଲେ। ଆମେ ଆଜ୍ଞା ମଧ୍ୟବିତ୍ତ ଶ୍ରେଣୀ ଲୋକ, ସତ କଥା ମୁଁ ଆଜ୍ଞା କହୁଛି, ଅନ୍ତରକୁ ବାଧୁଛି ଆଜ୍ଞା। ଆମେ ଖାଇବୁ କ'ଣ, ଚଳିବୁ କେମିତି? ଆମ କଥା କିଏ ବୁଝୁଛି? ଆମକୁ ତ 5 ପଇସା କିଏ ଦେଉନାହାନ୍ତି। ବାଧ୍ୟ ହେଉଛନ୍ତି ସରକାର ଆମକୁ ଏ ବାଟ ବତେଇବା ପାଇଁ, ଆମେ ବାଧ୍ୟ ହେଉଛୁ ଏ ବାଟକୁ ଯିବା ପାଇଁ। ୟାଠୁ 50, ତାଠୁ 100, ତାଠୁ 200 ଦଲାଲି କରି ଚଳୁଛୁ। ଆପଣ ମୋତେ ପଚାରିଲେ ମୁଁ ସମାଜ ସେବା କରୁଛି। ସମାଜ ସେବା ଆଜ୍ଞା ଏଇ ବାଟରେ କରୁଛି। ଲୋକ ଗୁଡ଼ାକ ଖର୍ଚ୍ଚ ଦେବେ, ଥାନା କଚେରୀ ଯାଇ ଯାଇ ଖର୍ଚ୍ଚ ଦେବେ, ସିଏ 2 ପଇସା ମୋତେ ଦିଅନ୍ତୁ, 2 ପଇସା ମୁଁ ଯେଉଁଠି ଯାହା ଦେବା କଥା ଦେଇକିରି ତାଙ୍କୁ ଫାଇନାଲ୍ କରି ଛାଡ଼ିଦିଏ। ମୁଁ ବଞ୍ଚିବି ନା, ମୁଁ ଚଳିବି ନା ଆଜ୍ଞା? ସମସ୍ତଙ୍କର ଦୁଃଖ ଧନ୍ଦା ଅଛି। ମୋର ଗୋଟିଏ ଅନୁରୋଧ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆପଣ ଟିକେ ସରକାରଙ୍କୁ ଏତିକି କୁହନ୍ତୁ ଆପଣ ଚ୍ୟାନେଲ୍ ତରଫରୁ ଯେ ଆମ ମଝି ମଝିଆ କଥା ବୁଝିବେ। ମଧ୍ୟବିତ୍ତ ଶ୍ରେଣୀ ଲୋକ ବଞ୍ଚିବେ କେମିତି, ଚଳିବେ କେମିତି? ଆପଣ ତ ଲକଡାଉନ୍ ବଢ଼େଇ ଦେଇଯିବେ, ଆମେ ତ ଘରୁ ବାହାରକୁ ବାହାରି ପାରୁନୁ, ଦୋକାନ ବଜାର ଟିକେ କେହି ଖୋଲି ପାରୁନାହାନ୍ତି, ଯେ ଯାହା ଧନ୍ଦାରେ କିଏ ଯାଇପାରୁନାହାନ୍ତି, ଖାଇବେ କ'ଣ? ଉପରୁ ଗଳିବ, ବାଧ୍ୟ ହେବେ ଆଜ୍ଞା ଚୋରି କରିବାକୁ। ମୁଁ ଏତିକି କହି ଆଜ୍ଞା, ମୁଁ ସରକାରଙ୍କୁ ଅନୁରୋଧ କରି ମୁଁ ଆଜ୍ଞା ଏତିକି କହିକି ରହୁଛି। ଆଉ ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ତ ଖୋଲାଖୋଲି ପ୍ରଚାର କରିବେନି। ଆଉ ଯଦି ପ୍ରଚାର କଲେ ଆଜ୍ଞା ଜାଣିଛନ୍ତି କେଉଁଠି କିଏ କେତେବେଳେ ଆସି ଦୁଆରେ ଲାଗିବ, କହିବ ଗାଡ଼ିଏ ବର୍ଷ ଚାଲ। ଆଜ୍ଞା, ମୁଁ ସେଗୁଡ଼ା ପାରିବିନି ଆଜ୍ଞା। ଆଜ୍ଞା ନମସ୍କାର।
ଧନ୍ୟବାଦ।